ନମସ୍କାର। ତାହେଲେ ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଯେ ଆମକୁ 1 ଅଗଷ୍ଟରୁ ଆମକୁ କେଉଁ କାର୍ଯ୍ୟ କରିବା ପାଇଁ ପଡ଼ିବ, ହେଲା। ଆଉ ଆମେ କେଉଁ କାର୍ଯ୍ୟ ନ କଲେ ଆମକୁ ଦରମା ବି ମିଳିବ ନାହିଁ। ତେଣୁ କରିକି ଆପଣମାନଙ୍କୁ ମୋର ବହୁତ ବହୁତ ରିକ୍ୱେଷ୍ଟ, ଆଉ ସେଇ ଅପସନ୍ଟା ଆମେ ନ ଫିଲ୍ଅପ୍ କରିବା ପର୍ଯ୍ୟନ୍ତ ଆମେ ଆଗକୁ ବି ଯାଇପାରିବା ନାହିଁ, ଠିକ୍ ଅଛି। ତେଣୁ କରିକି ମୁଁ ଆପଣମାନଙ୍କୁ ସେ ବିଷୟରେ ପୁରା ଡିଟେଲ୍ସ ଜଣାଇବି। ତା ଆଗରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବେ। ନିଜ ପାଖରେ ବିଲକୁଲ ଆମେ କିଛି କଥା ରଖବାନି, ସମସ୍ତେ ଜାଣନ୍ତୁ, ସମସ୍ତଙ୍କର ଦରମା ହଉ, ଠିକ୍ ଅଛି ନା? ଏବଂ ତା ଛଡ଼ା ଆଜି ଯେହେତୁ 31 ତାରିଖ ଦିନ ହେଲା, ତାହେଲେ 31 ତାରିଖ ଦିନ, ତେଣୁ କରିକି ଆପଣ ଯଦି ଲାଷ୍ଟ ପର୍ଯ୍ୟନ୍ତ ଗୋଟେ କାମ କରିନାହାନ୍ତି, ତ ସେ କାମ ମଧ୍ୟ ଆପଣ ସାରି ଦିଅନ୍ତୁ ପୋଷଣରେ, ଠିକ୍ ଅଛି। ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ମୋର ପୋଷଣ ଆପ୍ଟା ଖୋଲିଗଲା, ଠିକ୍ ଅଛି ନା? ତାହେଲେ ପୋଷଣ ଆପ୍ଟା ଖୋଲିଗଲା, ଆପଣମାନେ ଦେଖୁଥିବେ। ଯେପରି ଖୋଲିଗଲା ମୋର ପୋଷଣ ଆପ୍ଟା, ଆପଣମାନଙ୍କୁ ଡେଲି ଟ୍ରାକିଂଟା ଅଟୋମେଟିକ୍ ଆପେ ମାନେ ଆସିଯିବ, ଡେଲି ଟ୍ରାକିଂଟା ଆସିଯିବ। ତ ଡେଲି ଟ୍ରାକିଂଟା ଆସିଯିବ, ତ ଆପଣ ଯେତେବେଳେ, ଯେହେତୁ ଆଜି ସଣ୍ଡେଟା, ଏଠି ଦେଖିପାରୁଥିବେ, ଆଜି ଏଇଟା ସଣ୍ଡେଟା ହେଲା, ଏଠି ସଣ୍ଡେଟା, ତେଣୁ କରିକି ଆମେ AWC ଓପେନ୍ରେ ଆମେ ୟେସ୍ ମାରିବା ନାହିଁ, ହେଲା, ଆମେ ନ ମାରିବା, ଠିକ୍ ଅଛି। ଆମେ ନ ମାରିବା ଆଉ ନ ମାରିକି ଆମେ ସବମିଟ୍ କରିଦେବା। ଏଠି ୟେସ୍ କିମ୍ବା ନ କହୁଛି, ତ ମୁଁ ଅଲରେଡ଼ି ଏଇଟା କରିଦେଇଛି, ତେଣୁକରି ନ ମାରିଦେଇଛି, ତ ନ ମାରିକି ମୁଁ ସବମିଟ୍ କରିଦେଇଛି। ଯେହେତୁ ମୁଁ ନ ମାରିଦେଲି, ନ ମାରିଦେଲାରୁ ମୋର ଆଟେଣ୍ଡାନ୍ସ ବି ଶୋ କରିବନି, ହଟ୍ କୁକ୍ ମିଲ୍ ବି ଶୋ କରିବନି, ମର୍ଣ୍ଣିଂ ସ୍ନାକ୍ସ ବି ଶୋ କରିବନି ଓ ଆକ୍ଟିଭିଟି ବି ଶୋ କରିବନି, ବୁଝିପାରିଲେ? ଯଦି ମୁଁ ୟେସ୍ ମାରି ଦେଇଥାନ୍ତି, ତାହେଲେ ମୋର ଆଟେଣ୍ଡାନ୍ସ ବି ଶୋ କରିଥାନ୍ତା, ହଟ୍ କୁକ୍ ମିଲ୍ ବି ଶୋ କରିଥାନ୍ତା, ମର୍ଣ୍ଣିଂ ସ୍ନାକ୍ସ ବି ଶୋ କରିଥାନ୍ତା, ଆକ୍ଟିଭିଟି ବି ଶୋ କରିଥାନ୍ତା। ଆଉ ଯେ ପର୍ଯ୍ୟନ୍ତ ମୁଁ ଏ ପେଜ୍ଟିକୁ ଫିଲ୍ଅପ୍ ନ କରିଛି, ଯେ ପର୍ଯ୍ୟନ୍ତ ମୁଁ ଏ ପେଜ୍କୁ ଫିଲ୍ଅପ୍ ନ କରିଛି, ମୁଁ ଆଗକୁ ବଢ଼ିପାରିବି ନାହିଁ, ହେଲା। ତେଣୁ କରିକି ଆଉ ଆପଣମାନେ ଯଦି ଅପଡ଼େଟ୍ ବି କରିନାହାନ୍ତି, ଯଦି ଆପଣ ପୋଷଣ ଆପ୍କୁ ଅପଡ଼େଟ୍ କରିନାହାନ୍ତି, ତାହେଲେ ପୋଷଣ ଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ଏବେ ଆମର 14.7 ଆସିଯାଇଛି, ଠିକ୍, 14.7 ଆସିଯାଇଛି। ତ ଏଥିରେ ବି କିଛି କିଛି ଆମର ପ୍ରୋବ୍ଲେମ୍ ଦେଖାଉଛି, କିନ୍ତୁ ମୁଁ ଆଶା କରୁଛି ଯେ ଗଭର୍ଣ୍ଣମେଣ୍ଟ ସେ ପ୍ରୋବ୍ଲେମକୁ ଧୀରେ ଧୀରେ ସଲ୍ଭ କରିଦେବେ। ତ ତାହେଲେ ଚାଲନ୍ତୁ, ତା ଛଡ଼ା ଆପଣ 1 ତାରିଖରୁ ଅଗଷ୍ଟ, ଠିକ୍ ଅଛି ନା, ଆପଣ ଅଗଷ୍ଟ 1 ତାରିଖରୁ, ଅଗଷ୍ଟ 1 ତାରିଖରୁ କ'ଣ କାମ କରିବେ? କ'ଣ କାମ କରିବା ଆମର ବହୁତ ଜରୁରୀ। ଆଟେଣ୍ଡାନ୍ସ ପକାଇବାଟା ନିହାତି ଜରୁରୀ, ବହୁତ ଜରୁରୀ। ତା ଛଡ଼ା ହୋମ୍ ଭିଜିଟ୍, ତାହେଲେ ହୋମ୍ ଭିଜିଟ୍ ଆମକୁ ଡେଲି କରିବା ପାଇଁ ପଡ଼ିବ, ଆଟେଣ୍ଡାନ୍ସ ଏବଂ ହୋମ୍ ଭିଜିଟ୍। ତେଣୁ କରିକି ଆପଣ ଯେତେବେଳେ ଅଙ୍ଗନବାଡ଼ି ଖୋଲିବେ, ତେଣୁ କରିକି ଯଦି ଆପଣ 9ଟାରେ ପକାଇବା ପାଇଁ ଚାହୁଁଛନ୍ତି, ତ 9ଟାରେ ପକାଇ ପାରିବେ। ନଚେତ୍ ଆପଣ ଯେତେ ହଟ୍ କୁକ୍ ମିଲ୍ଟା ଆପଣ ପ୍ରିପେୟାର ହେଇସାରିଲା, ଆପଣ ପିଲାମାନଙ୍କୁ ଦେଇ ସାରିଦେଲେ, ତ ଆପଣ ହଟ୍ କୁକ୍ ମିଲ୍ ଦେଇ ସାରିକିନା ବି ଆପଣ ଏ ପେଜ୍ଟାକୁ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଏ ପେଜ୍ଟାକୁ ଆପଣ ଫିଲ୍ଅପ୍ କରିଦେବେ, ଠିକ୍। ତାହେଲେ ଏବେ ଆଗକୁ ଯିବା ଆମେ। ଆମର ଯେଉଁ ହୋମ୍ ଭିଜିଟ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ହୋମ୍ ଭିଜିଟ୍ଟାରେ ଏଇଟା ହୋମ୍ ଭିଜିଟ୍ଟା ଦେଖନ୍ତୁ, ହେଲା। ଆଜି ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି, ତେଣୁକରି ଏଇଟା ଶୋ କରୁନାହିଁ, ହେଲା, ଶୋ କରୁନାହିଁ। ତ ଏଠି ଆପଣ ଦେଖନ୍ତୁ, ଯେହେତୁ ଏଠି ଦେଖାଉଛି ଯେ record not available, record not available। ଯଦି ଏପରି କିଛି ଦେଖାଉଥାଏ ଆପଣଙ୍କର ପୋଷଣ ଆପ୍ରେ ବି, ତ ଆପଣ କିଛି ପ୍ରୋବ୍ଲେମ୍ ହେବା ନାହିଁ, କିଛି ଟେନସନ୍ ହେବା ନାହିଁ। କିଛି ସମୟ ପରେ ଆପେ ଆପେ ତାହା ଠିକ୍ ବି ହେଇଯାଉଛି, ହେଲା, ଠିକ୍ ବି ହେଇଯାଉଛି। ତେଣୁ କରିକି ଯଦି ଆପଣଙ୍କର ହୋମ୍ ଭିଜିଟ୍ ସବୁ ଅଛି, ଆପଣମାନେ ତ ଜାଣିଥିବେ ହୋମ୍ ଭିଜିଟ୍ ଆମର କେମିତି ପକା ହେବ। ତ ଏଠି ମୋର ଶୋ କରୁନାହିଁ, ତଥାପି ଆପଣମାନଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ଆପଣମାନଙ୍କର ହୋମ୍ ଭିଜିଟ୍ରେ ଏଠି ଶିଶୁଟି ଦୌଡ଼ୁଥିବାର ଚିତ୍ର ଥାଏ, ଶିଶୁଟି ଦୌଡ଼ୁଥିବାର ଚିତ୍ର ଥାଏ, ତାହେଲେ ଆପଣ ଜାଣିଯିବେ ଯେ ତାହା ଆଜିକାର ହିଁ ମୋର ହୋମ୍ ଭିଜିଟ୍ଟା ଅଛି। ମୁଁ ସେ ଅନୁଯାୟୀ ହୋମ୍ ଭିଜିଟ୍ଟାକୁ ପକାଇଦେବି, ଠିକ୍ ଅଛି ନା? ତାପରେ ଲେଟ୍ରେ ଯେଉଁଗା ଥିବ, ଯଦି ଲେଟ୍ର ବି ଆମେ ଯେଉଁଟା ପକାଇ ପାରିବା, ସେଗୁଡ଼ିକରେ ଶିଶୁଟି ଦୌଡ଼ୁଥିବାର ଥିବ। ଆଉ ଯଦି ଆମେ ଯେଉଁଟା ପକାଇ ପାରିବା ନାହିଁ, ତାହା ଅରେଞ୍ଜ କଲର୍ ଆପଣଙ୍କର ଥିବ। ଆପଣ ନିଜର ଆପ୍ଟା ବି ଖୋଲିକି ଆପଣ ଦେଖିଦେବେ। ଆଉ ଅପକମିଂ ଯେଟା ଅଛି, ଆପଣ ଅପକମିଂରେ ବି ଜାଣିପାରିବେ ଯେ କେଉଁଟା ଅପକମିଂରେ ମୋର ଅଛି, ଯେ କେଉଁଟା ମୁଁ ମାନେ କେଉଁ କେଉଁ ଘର ମୋତେ ଭିଜିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି ନା? ତ ସେଦିନର କାମ ସେଦିନ ହିଁ ଆମକୁ ସାରିବା ପାଇଁ ପଡ଼ିବ, ନଚେତ୍ ଅଗଷ୍ଟ ମାସରୁ ପୋଷଣକୁ ପୁରା କଡ଼ାକଡ଼ି କରାହେଇଛି ଏବଂ ସେ ଅନୁଯାୟୀ ହିଁ ଆମକୁ ଇନସେଣ୍ଟିଭ୍ ବି ମିଳିବ ଏବଂ ଓଜନଟାକୁ ବି ଆପଣ ସେଇ ଅନୁଯାୟୀ ପକାଇଦେବେ। ତା ଛଡ଼ା ଆଉ ଗୋଟେ କାମ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ମୋରରେ ଜାଙ୍କିଲି। ଏଇଠି ମୋର ଯେଟା ଅଛି ଆମର, ଏଇଠି ଦେଖିବେ, ଏଇଠି ମୋର ଅଛି, ଠିକ୍ ଅଛି ନା? ଏଇଠି ମୋର ଅଛି। ଏଇଠି ମୋରରେ ଆପଣ ଜାକିଦେବେ, ମୋରରେ ଜାକିଦେବେ। ମୋରରେ ଜାକିଦେଲେ ଆମର ଇଭେଣ୍ଟଟା ଆମର ବାହାରି ଯାଉଛି। ଇଭେଣ୍ଟଟା ଆମର ବାହାରିଗଲା। ଇଭେଣ୍ଟଟା ବାହାରିଗଲା ପରେ ମୁଁ VHSNDରେ ପକେଇଲି, ଠିକ୍ ଅଛି? VHSNDରେ ପକେଇଲି। ଯଦି VHSNDରେ ଏବେ ପର୍ଯ୍ୟନ୍ତ ଆପଣ କିଛି ଫିଲ୍ଅପ୍ କରିନାହାନ୍ତି ଏବଂ ମାନେ ଯେହେତୁ ଆଜି 31 ତାରିଖ, କରିବାର ନିହାତି ଜରୁରୀ, ତେଣୁ ଆପଣ କରିଦିଅନ୍ତୁ। ହେଲା, ଏଇଠି ଦେଖନ୍ତୁ, ମୁଁ ପକେଇ ଦେଉଛି VHSNDର, ସବମିଟ୍ ମାରିଦେବି। ହେଲା, ସବମିଟ୍ ହେଇଗଲା। ସେହିପରି ଆମର CBEର ଯେଉଁଟା ଅଛି, CBEର ବି ମୁଁ ସବମିଟ୍ ମାରିଦେଉଛି। ଏଇଟା ସବମିଟ୍ ମାରିଦେଉଛି, ଠିକ୍ ଅଛି। ଆମେ ତ ତୃତୀୟ ଗୁରୁବାର ଦିନ ଆମେ ଆମର କାର୍ଯ୍ୟକ୍ରମ କରିଥାଏ, ତେଣୁ କରିକି ମୁଁ ତୃତୀୟ ଗୁରୁବାର ଦିନ ହିଁ ମୋର କାର୍ଯ୍ୟକ୍ରମ ସବୁ ପକାଇଲି। ତ ଏଇଟା କିଛି ପ୍ରୋବ୍ଲେମ୍ ହେଇଯାଇଛି, ଦେଖନ୍ତୁ, ହେଉନାହିଁ। ହେଲା, ତ ସେହିପରି ଆପଣମାନେ ଯେତେ ଶୀଘ୍ର ହେବ ଆପଣମାନଙ୍କର ଏ କାମ ସବୁ ଆପଣ ସାରିଦେବେ। ଏ କାମ ସବୁ ଆପଣ ସାରି ଦିଅନ୍ତୁ। ତାପରେ ହେଲା, ଯଦି ଆଉ ଥରେ ଆମେ ମୋରକୁ ଯିବା, ଆଉ ଥରେ ଆମେ ମୋରକୁ ଯିବା। ଯଦି ଅପଡ଼େଟ୍ ପ୍ରୋଫାଇଲ୍ରେ ଆପଣ ଏବେ ପର୍ଯ୍ୟନ୍ତ ଆପଣଙ୍କ ଥିବନି, ମନେକର ଡାଟା ଆପଣ ଦେଇନାହାନ୍ତି, ତାହେଲେ ଅପଡ଼େଟ୍ ପ୍ରୋଫାଇଲ୍ ବି ଦେଇଦେବେ। ଆଉ ତାପରେ ଏଇ ଯେ ଆମର AWHର ପ୍ରୋଫାଇଲ୍ରେ ଯେଉଁ ବାହାରିଛି, ହେଲା, AWHର ପ୍ରୋଫାଇଲ୍କୁ ବି ଆପଣ ଫିଲ୍ଅପ୍ କରିଦେବେ ଇମିଡ଼ିଏଟଲି। ଏହାକୁ ଆପଣ ଫିଲ୍ଅପ୍ କରିକି ସବମିଟ୍ ମାରିଦେବେ ନିହାତି। ଏଇଟା ଏଠି ଆଧାର ନମ୍ବରଟା ଦେଇଦେବେ, ତାପରେ ଡେଟ୍ ଅଫ୍ ବାର୍ଥଟା ଦେଇଦେବେ। ଆଧାର ନମ୍ବର ସହିତ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କ ମେଲ୍ କରୁଥିବ। ତାପରେ ଜେଣ୍ଡରଟା, ତାପରେ ଏଣ୍ଟର ଇମେଲ୍ ID, enter email ଆଇଡ଼ିଟା ଦେଇଦେବେ, ମୋବାଇଲ୍ ନମ୍ବରଟା ଦେଇଦେବେ ଏବଂ କେତେ ବର୍ଷ ତାଙ୍କର ୱାର୍କ ଏକ୍ସପିରିଏନ୍ସ ତାହା ଦେଇଦେବେ। ତାହା ଦେଇଦେଲା ପରେ ତାପରେ ତାଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ଟା ଦେଇଦେବେ, ଠିକ୍ ଅଛି ନା? ତାପରେ ଏଇଠି ଏହିପରି ଆପଣ ଦେଇ ଦେଇ ଚାଲିବେ। ତାପରେ ଆପଣ ସବମିଟ୍ ମାରିଦେବେ। ହେଲା, ସବମିଟ୍ ମାରିଦେବେ। ଏବେ ଆମର ୱାର୍କର ଆଉ ହେଲ୍ପର ମାନେ ସବୁ କିଛି ଏଠି ମାନେ ପୁରା ଅପଡ଼େଟ୍ ହେବାର ଅଛି, ପ୍ରୋଫାଇଲ୍ ପୁରା ଅପଡ଼େଟ୍ ହେବାର ଅଛି, ଠିକ୍ ଅଛି। ତାହେଲେ ମୁଁ ଆଜିକାର ଇନଫର୍ମେସନ୍ ଏତିକି ହିଁ ଥିଲା ପୋଷଣରେ। ଯଦି ନେକ୍ସଟ କିଛି ଇନଫର୍ମେସନ୍ ଆସେ, ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଶୀଘ୍ର ତାହା ଜଣାଇବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି ନା? ତାହେଲେ ରହୁଛି, ତାହେଲେ ଦେଖା ହେବ ତାହେଲେ ନେକ୍ସଟ ଭିଡ଼ିଓରେ।